ଜୟ ଜଗନ୍ନାଥ ବନ୍ଧୁଗଣ, ଆମ ହିନ୍ଦୁ ସନାତନ ଗ୍ରନ୍ଥମାନଙ୍କରେ ଅନେକ ଏମିତି ଅସ୍ତ୍ରମାନଙ୍କ ବିଷୟରେ ଉଲ୍ଲେଖ କରାଯାଇଛି କି ଯାହାର ପ୍ରୟୋଗ କୌଶଳ ଆଜି ବି ବୈଜ୍ଞାନିକମାନଙ୍କ କଳ୍ପନାର ବାହାରେ। ବନ୍ଧୁଗଣ, ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ବ୍ରହ୍ମାସ୍ତ୍ରରୁ ବି ଅଧିକ ଶକ୍ତିଶାଳୀ ଅସ୍ତ୍ରମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ଅସ୍ତ୍ର ହେଲା ବ୍ରହ୍ମାସ୍ତ୍ର। ବନ୍ଧୁଗଣ, ଯଦି ଆମେ ମହାଭାରତ କାଳର ଅସ୍ତ୍ର ବିଷୟରେ କହିବା ତ ସର୍ବପ୍ରଥମେ ବ୍ରହ୍ମାସ୍ତ୍ରର ନାମ ଆସିଥାଏ। ଏହି ଅସ୍ତ୍ରର ପ୍ରଭାବରେ ବଡ଼ ବଡ଼ ଯୋଦ୍ଧା ବି ମତନସ୍ତକ କରିଥାନ୍ତି। ଏହାର ବିଶେଷତା ହେଉଛି କି ଯିଏ ବି ଏହାର ପ୍ରୟୋଗ କରିଥାଏ, ସେ ଲକ୍ଷ୍ୟକୁ ନଷ୍ଟ କରିବା ପୂର୍ବରୁ ହିଁ ବ୍ରହ୍ମାସ୍ତ୍ରକୁ ପୁନଃ ଫେରେଇ ନେଇପାରିବ, କାହିଁକି ନା ବ୍ରହ୍ମାସ୍ତ୍ର ପରମାଣୁ ହତିଆର ସହିତ ସମାନ। ମହର୍ଷି ବେଦବ୍ୟାସ ବର୍ଣ୍ଣନା କରିଛନ୍ତି କି ଯେଉଁ ସ୍ଥାନରେ ବ୍ରହ୍ମାସ୍ତ୍ରର ପ୍ରୟୋଗ କରାଯାଏ, ସେହି ସ୍ଥାନରେ 12 ବର୍ଷ ପର୍ଯ୍ୟନ୍ତ ଜୀବଜନ୍ତୁ ଏବଂ ଗଛଲତା ଆଦିର ଉତ୍ପନ୍ନ ଅସମ୍ଭବ। ବନ୍ଧୁଗଣ, ମହାଭାରତରେ ଯେଉଁ ପାତ୍ରଙ୍କୁ ବ୍ରହ୍ମାସ୍ତ୍ରର ଜ୍ଞାନ ଥିଲା, ସେମାନଙ୍କ ନାମ ହେଲା ଭଗବାନ ପରଶୁରାମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଭୀଷ୍ମ ପିତାମହ, ଗୁରୁ କୃପାଚାର୍ଯ୍ୟ, ଭଗବାନ କୃଷ୍ଣ, ଅର୍ଜୁନ, ପ୍ରଦ୍ୟୁମ୍ନ, ସାତ୍ୟକୀ ଓ କର୍ଣ୍ଣ। କିନ୍ତୁ କର୍ଣ୍ଣ ପରଶୁରାମଙ୍କ ଦ୍ୱାରା ଦିଆଯାଇଥିବା ଅଭିଶାପ କାରଣରୁ ଯେଉଁ ସମୟରେ ତାଙ୍କୁ ବ୍ରହ୍ମାସ୍ତ୍ରର ସବୁଠାରୁ ଅଧିକ ଆବଶ୍ୟକତା ଥିଲା, ସେହି ସମୟରେ ବ୍ରହ୍ମାସ୍ତ୍ରର ସମ୍ପୂର୍ଣ୍ଣ ଜ୍ଞାନ ଭୁଲି ଯାଇଥିଲେ। ବନ୍ଧୁଗଣ, ବ୍ରହ୍ମଶୀର୍ଷ ଅସ୍ତ୍ର। କୁହାଯାଏ କି ବ୍ରହ୍ମାସ୍ତ୍ର ବ୍ରହ୍ମାଙ୍କର ଗୋଟିଏ ଶିର ବା ମୁଣ୍ଡକୁ ପ୍ରଦର୍ଶିତ କରିଥାଏ, କିନ୍ତୁ ବ୍ରହ୍ମଶୀର୍ଷ ଅସ୍ତ୍ର ବ୍ରହ୍ମାଙ୍କ ଚାରୋଟି ମୁଣ୍ଡକୁ ପ୍ରଦର୍ଶିତ କରିଥାଏ। ସେଥିପାଇଁ ବ୍ରହ୍ମାସ୍ତ୍ରରୁ ବ୍ରହ୍ମଶୀର୍ଷ ଅସ୍ତ୍ରକୁ ଚାରିଗୁଣା ଅଧିକ ଶକ୍ତିଶାଳୀ ମନାଯାଇଥାଏ। ବ୍ରହ୍ମାସ୍ତ୍ରର ତୁଳନା ବର୍ତ୍ତମାନର ପରମାଣୁ ବମ୍ ସହିତ, କିନ୍ତୁ ବ୍ରହ୍ମଶୀର୍ଷର ତୁଳନା ହାଇଡ୍ରୋଜେନ ବମ୍ ସହିତ ତୁଳନା କରାଯାଇପାରିବ। ଯଦି କେହି ବ୍ରହ୍ମଶୀର୍ଷ ଅସ୍ତ୍ରକୁ ଏହାର ପୂର୍ଣ୍ଣ କ୍ଷମତାକୁ ଉପଯୋଗ କରି ପ୍ରୟୋଗ କରେ, ତାହେଲେ ଏହା ସମ୍ପୂର୍ଣ୍ଣ ପୃଥିବୀକୁ ନଷ୍ଟ କରିବାରେ ସକ୍ଷମ। ବନ୍ଧୁଗଣ, ପୁରାଣରେ ଉଲ୍ଲେଖ ରହିଛି କି ଯେବେ ବି ବ୍ରହ୍ମଶୀର୍ଷ ଅସ୍ତ୍ରର ପ୍ରୟୋଗ କରାଯାଇଥାଏ ତ ଆକାଶରୁ ଅଗ୍ନିବର୍ଷା ହୁଏ ଏବଂ ବର୍ଷ ବର୍ଷ ପର୍ଯ୍ୟନ୍ତ ସେହି ସ୍ଥାନରେ ବର୍ଷା ହୁଏ ନାହିଁ। ମହାଭାରତ ସମୟରେ ପିତାଙ୍କ ମୃତ୍ୟୁର ପ୍ରତିଶୋଧ ଜ୍ୱାଳାରେ ଜଳୁଥିବା ଅଶ୍ୱତ୍ଥାମା ପାଣ୍ଡବ ବଂଶର ବିନାଶ କରିବାକୁ ଚାହୁଁଥିଲା ଏବଂ ଉତ୍ତରା ଗର୍ଭରେ ବଢୁଥିବା ଶିଶୁ ପରୀକ୍ଷିତଙ୍କ ବଧ କରିବାକୁ ଚାହୁଁଥିଲା। କିନ୍ତୁ ଉତ୍ତରାଙ୍କୁ କିଛି କ୍ଷତି ନ ପହଞ୍ଚାଇ ଗର୍ଭରେ ବଢୁଥିବା ଶିଶୁକୁ ମାରିବା ଅଶ୍ୱତ୍ଥାମା ପାଇଁ ସମ୍ଭବ ଥିଲା। ସେଥିପାଇଁ ବ୍ରହ୍ମଶୀର୍ଷ ଅସ୍ତ୍ରର ପ୍ରୟୋଗ କରି ଅର୍ଜୁନ ପରୀକ୍ଷିତଙ୍କୁ ରକ୍ଷା କରିଥିଲେ। ବ୍ରହ୍ମଶୀର୍ଷ ଅସ୍ତ୍ରରେ ନା କେବଳ ଅସୁର ଏବଂ ସାଧାରଣ ବ୍ୟକ୍ତି, ବରଂ ଦେବତାମାନଙ୍କୁ ମଧ୍ୟ ନଷ୍ଟ କରିବାର କ୍ଷମତା ରହିଛି। ବ୍ରହ୍ମଶୀର୍ଷ ଅସ୍ତ୍ରର ଜ୍ଞାନ ଗୁରୁ ଦ୍ରୋଣାଚାର୍ଯ୍ୟ କେବଳ ଅର୍ଜୁନ ଓ ଅଶ୍ୱତ୍ଥାମାଙ୍କୁ ଦେଇଥିଲେ। ଅର୍ଜୁନଙ୍କୁ ବ୍ରହ୍ମଶୀର୍ଷ ଅସ୍ତ୍ରକୁ ଜାଗୃତ କରିବା ଠାରୁ ଫେରେଇ ଆଣିବାର ଜ୍ଞାନ ଜଣାଥିଲା, କିନ୍ତୁ ଅଶ୍ୱତ୍ଥାମାକୁ ଗୁରୁ ଦ୍ରୋଣାଚାର୍ଯ୍ୟ କେବଳ ବ୍ରହ୍ମଶୀର୍ଷ ଅସ୍ତ୍ରକୁ ଜାଗୃତ କରିବାର ଜ୍ଞାନ ଦେଇଥିଲେ। ମହାଭାରତ ଶେଷରେ ଯେବେ ଅଶ୍ୱତ୍ଥାମା ଓ ଅର୍ଜୁନ ପରସ୍ପରକୁ ନଷ୍ଟ କରିବା ପାଇଁ ବ୍ରହ୍ମଶୀର୍ଷ ଅସ୍ତ୍ର ପ୍ରୟୋଗ କରିଥିଲେ, ତେବେ ମହର୍ଷି ବେଦବ୍ୟାସ ଏହାକୁ ରୋକିଥିଲେ, ଅନ୍ୟଥା ସମ୍ପୂର୍ଣ୍ଣ ସଂସାର ନଷ୍ଟ ହୋଇଯାଇଥାନ୍ତା। ବନ୍ଧୁଗଣ, ଭଗବାନ ଶିବଙ୍କ ପାଶୁପତାସ୍ତ୍ର ମଧ୍ୟ ଏକ ପ୍ରକାରର ବ୍ରହ୍ମଶୀର୍ଷ ଅସ୍ତ୍ର ଅଟେ। ବ୍ରହ୍ମଶୀର୍ଷ ଅସ୍ତ୍ରକୁ ସଂକଳ୍ପ, ବାଣୀ, ଦୃଷ୍ଟି ଓ ଧନୁ ଏହି ଚାରୋଟି ସାହାଯ୍ୟରେ ପ୍ରୟୋଗ କରାଯାଇପାରିବ। ବ୍ରହ୍ମଦଣ୍ଡ ଅସ୍ତ୍ର। ବନ୍ଧୁଗଣ, ବ୍ରହ୍ମଦଣ୍ଡ ଅସ୍ତ୍ର ମହାଭାରତ କାଳର ସବୁଠାରୁ ଶକ୍ତିଶାଳୀ ଏବଂ ଭୟାନକ ଅସ୍ତ୍ର ବୋଲି ମାନ୍ୟତା ରହିଛି। ବ୍ରହ୍ମଦଣ୍ଡ ଅସ୍ତ୍ର ନିଜ ବିରୁଦ୍ଧରେ ପ୍ରୟୋଗ କରାଯାଇଥିବା ଅସ୍ତ୍ରର ଶକ୍ତିକୁ କ୍ଷୀଣ କରିଦେଇଥାଏ। ପ୍ରାଚୀନ ବ୍ରହ୍ମାଣ୍ଡ ବିଜ୍ଞାନ ଅନୁସାରେ ବ୍ରହ୍ମଦଣ୍ଡ ଅସ୍ତ୍ର 14ଟି ଆକାଶଗଙ୍ଗାକୁ ବିଧ୍ୱଂସ କରିବାରେ ସକ୍ଷମ ଅଟେ ତଥା ଏହି ଅସ୍ତ୍ର ଏତିକି ଶକ୍ତିଶାଳୀ କି ବ୍ରହ୍ମାସ୍ତ୍ର ଏବଂ ବ୍ରହ୍ମଶୀର୍ଷ ଭଳି ଅସ୍ତ୍ରକୁ ପ୍ରଭାବହୀନ କରିପାରିବ। ଏବଂ ଏହାର ଉଲ୍ଲେଖ ରାମାୟଣରେ ମଧ୍ୟ ରହିଛି। ଯେବେ ମହର୍ଷି ବିଶ୍ୱାମିତ୍ର ମହର୍ଷି ବଶିଷ୍ଠଙ୍କୁ ନଷ୍ଟ କରିବା ପାଇଁ ବ୍ରହ୍ମାସ୍ତ୍ରର ପ୍ରୟୋଗ କରିଥିଲେ, ସେତେବେଳେ ମହର୍ଷି ବଶିଷ୍ଠଙ୍କ ବ୍ରହ୍ମଦଣ୍ଡ ଅସ୍ତ୍ର ବ୍ରହ୍ମାସ୍ତ୍ରକୁ କ୍ଷୀଣ କରି କାଟି ଦେଇଥିଲା। ନାରାୟଣାସ୍ତ୍ର। ବନ୍ଧୁଗଣ, ନାରାୟଣାସ୍ତ୍ର ଭଗବାନ ବିଷ୍ଣୁଙ୍କ ଅସ୍ତ୍ର ଅଟେ ତଥା ନାରାୟଣାସ୍ତ୍ରର ସାମ୍ନା ଇତିହାସର କୌଣସି ଅସ୍ତ୍ର ମଧ୍ୟ କରିପାରିବ ନାହିଁ। କୁହାଯାଏ କି ଯଦି ନାରାୟଣାସ୍ତ୍ରର ପ୍ରୟୋଗ କେବେ ହୋଇଥାନ୍ତା, ତାହେଲେ କୌଣସି ବି ଅସ୍ତ୍ର ଏହି ଅସ୍ତ୍ରକୁ ରୋକିବାରେ ଅସମର୍ଥ। ନାରାୟଣାସ୍ତ୍ରକୁ ପ୍ରୟୋଗ କରିବା ଦ୍ୱାରା ଏହା ଯେକୌଣସି ସ୍ଥିତିରେ ମଧ୍ୟ ଶତ୍ରୁର ବିନାଶ କରି ଫେରିବ। ନାରାୟଣାସ୍ତ୍ରକୁ ଶାନ୍ତ କରିବାର କେବଳ ଗୋଟିଏ ଉପାୟ ଏବଂ ତାହା ହେଉଛି ସମର୍ପଣ। ଏହି ଅସ୍ତ୍ରକୁ କେବଳ ସମର୍ପଣ ଭାବ ହିଁ ଶାନ୍ତ କରିପାରିବ ଏବଂ ଏହି ଅସ୍ତ୍ରର ବିରୋଧ କରିବା ଲୋକଙ୍କ ବିନାଶ ନିଶ୍ଚିତ। ସେଥିପାଇଁ ଯେବେ ମହାଭାରତରେ ଅଶ୍ୱତ୍ଥାମା ନାରାୟଣାସ୍ତ୍ରର ପ୍ରୟୋଗ କରିଥିଲା, ସେତେବେଳେ ଭଗବାନ କୃଷ୍ଣ ସମସ୍ତଙ୍କୁ ନିଜ ନିଜର ଅସ୍ତ୍ର ଓ ଧନୁ ଫିଙ୍ଗି ଦେବା ପାଇଁ କହିଥିଲେ, କାହିଁକି ନା ଯଦି କୌଣସି ବ୍ୟକ୍ତିଙ୍କ ହାତରେ ଧନୁର୍ବାଣ ରହିଯାଇଥାନ୍ତା, ତାହେଲେ ତାହାର ସର୍ବନାଶ ନିଶ୍ଚିତ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିଭଳି ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।